ଆପଣମାନେ ଜାଣିଥିବେ, ଏସ୍ସିବିରେ ବହୁତ ଆରାଉଣ୍ଡ ପର୍ ଡେ ଫୁଟଫଲ୍ 6000ରୁ 7000 ପେସେଣ୍ଟ ବିଭିନ୍ନ ଜିଲ୍ଲାରୁ, ଇଭିନ୍ ନେବରିଂ ଷ୍ଟେଟ୍ରୁ ମଧ୍ୟ ଏଠିକି ଆସନ୍ତି ପେସେଣ୍ଟ। ପେସେଣ୍ଟଙ୍କ ସହିତ ଆଟେଣ୍ଡାଣ୍ଟ ବି ଆସନ୍ତି। ସେମାନେ ଓପିଡ଼ିରେ ଦେଖାଇବା ପୂର୍ବରୁ ସେମାନଙ୍କୁ ଯେହେତୁ ଲମ୍ବା ଲାଇନ୍ ଲାଗିଥାଏ, 6-7 ହଜାର ପେସେଣ୍ଟ ଆଟେଣ୍ଡାଣ୍ଟ ସେମାନେ ଆସନ୍ତି ପର୍ ଡେ, ତ ସେମାନଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେଇକରି ଓପିଡ଼ି ଟିକେଟ୍ ଗୋଟେ ପାଇ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ହଟ୍ ସମୟରେ ବି ସେମାନେ ଛିଡ଼ା ହେଉଥିଲେ, କଷ୍ଟ ପାଉଥିଲେ। ସେସବୁକୁ ଦୃଷ୍ଟିରେ ରଖିକିରି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ନିର୍ଦ୍ଦେଶ ମୁତାବକ ଆମେ ସିଡାକ୍ ସହାୟତାରେ ଏଟାକୁ 9 ତାରିଖ ଠାରୁ ଆମେ ଅନଲାଇନ୍ ଟିକେଟ୍ ବୁକିଂର ବ୍ୟବସ୍ଥା କରିଛୁ। ତା ପାଇଁ ମଧ୍ୟ ଟେଷ୍ଟ ରନ୍ କରାସରିଛି, ଯେଉଁଟା ସକ୍ସେସଫୁଲ୍ ଅଛି। ମୁଁ ଭାବୁଛି ଆଉ ଲୋକମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ରହିବନି। ଲୋକମାନେ ସିଧା ତାଙ୍କ ଘରୁ ଘରେ ରହିକି ସେମାନେ ଓପିଡ଼ି ଟିକେଟ୍ ଏକାଥରେ କରିକି ଆଣି ଡାଇରେକ୍ଟ ତାଙ୍କର ଯେଉଁ ୱାର୍ଡ଼ରେ, ଯେଉଁ ଡିପାର୍ଟମେଣ୍ଟରେ ଡକ୍ଟରଙ୍କୁ ଦେଖାଇବା କଥା ଦେଖାଇ ପାରିବେ। ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ।
ଦୂର ଦୂରାନ୍ତର ପେସେଣ୍ଟ ମାନେ ମଧ୍ୟ ଏଇଟା
ସେ ସାଇଟ୍ଟା ମଧ୍ୟ ଆମେ ମେନସନ୍ କରିଦେଇଛୁ। କାଲି ଯେଉଁଟା ଆପଣମାନଙ୍କୁ ମେସେଜ୍ କରିଥିଲି, ସେଇଟା ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବହୁତ ଜୋରେ ସ୍ପ୍ରେଡ୍ ହେଇଛି। ବହୁତ ବଡ଼ ଖୁସିର ଜିନିଷ ଅଛି, ଆପଣମାନେ କାଲି ତାକୁ ଇମିଡ଼ିଏଟଲି ପବ୍ଲିକର ଲୋଚନକୁ ଆଣିପାରିଲେ, ସୋ that ଆଜି ଆମର କାଉଣ୍ଟରରେ ବି ବହୁତ ଭିଡ଼ କମ୍ ଅଛି। ଲୋକମାନେ ବି କିଛି କିଛି କରି ଆସିଛନ୍ତି। ଆଜି ମଧ୍ୟ ସେଟାକୁ ଆମେ ଆକ୍ସେପ୍ଟ କରୁଛୁ।
ଆପ୍ଲିକେସନ ବି କରାଯିବ, ମୋବାଇଲ ଆପ୍ଲିକେସନ?
ୟେସ୍, ସେଟା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଲୋକମାନେ ମଧ୍ୟ ବୁକ୍ କରିପାରିବେ, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।